ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜି ପରଟା। ଏହି ପରଟା ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ବିଶେଷ କରି ଛୋଟ ପିଲାମାନେ ଏହି ପରଟାକୁ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି, କାହିଁକିନା ଏହି ପରଟା ବହୁତ ହି ନରମ ବନିଥାଏ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ହିଟ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ପାଇପାରିବେ। ଏବଂ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ସୁଜି ପରଟା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସେମ୍ କ୍ୱାଣ୍ଟିଟିର ମୁଁ ଏଠି ଗୋଟେ କପ୍ ଅଟା ମଧ୍ୟ ନେଇଛି। ଏଇ ଗୋଟେ କପ୍ର ମେଜରମେଣ୍ଟ କରିକି ମୁଁ ଏଠି 2 କପ୍ ପାଣି ଦେଇଛି। 2 କପ୍ ପାଣି ସହିତ ମୁଁ ଏଠି ଦେଶୀ ଘିଅ ନେଇଛି ପରଟା ସେକିବା ପାଇଁ। ଯେହେତୁ ଦେଶୀ ଘିଅ ୟୁଜ୍ ହେଉଛି, ଆପଣମାନେ ପୂଜା ପର୍ବରେ ଖାଇପାରିବେ। ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ନେଉଛି। ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ବସେଇକି 2 କପ୍ ପାଣି ମୁଁ ଏଠି ଦେଇଦେଲି। ପାଣିକୁ ଆମେ ଟିକେ ଗରମ ହେବାକୁ ଦେବା। ପାଣି ଗରମ ହେଲା ଭିତରେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଗୋଟେ ଚାମଚ ଘିଅ ଦେଇଦେବା। ଏଥିରେ ଘିଅ ଦେବା ଦ୍ୱାରା ସୁଜିର ଜନ୍ତୁଣି କଢ଼େଇରେ ଲାଗିବନି। ପାଣିକୁ ଏବେ ଆମେ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଯେଉଁ ଗୋଟେ କପ୍ ସୁଜି ନେଇଥିଲେ, ସେ ଗୋଟେ କପ୍ ସୁଜିକୁ ଆମେ ଏଠି ଦେଇଦେବା ଏବଂ ଆକୁ ଗୋଳେଇବା। ସୁଜିଟି ଆମର ଭଲ ଭାବରେ ଜନ୍ତି ହେଇଯିବା ଦରକାର। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ସୁଜିଟି ଭଲ ଭାବରେ ଜନ୍ତି ହେଇଗଲା ପରେ ଆକୁ ଆମେ ବେଶୀ ଥିକ୍ କରିବାନି ବା ବେଶୀ ଶୁଖିଲା କରିବାନି। ବାସ୍ ଟିକେ ଜନ୍ତି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଆକୁ ଆମେ କଭର୍ କରିକି ରଖିବା, ନଚେତ୍ ସୁଜିଟା ଉପରୁ ଶୁଖିଯିବ। 5 ମିନିଟ୍ ପରେ ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ କିଛି ରିଫାଇନ୍ ତେଲ ଦେଇଦେଉଛି। ଆପଣ ଏ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଏଥରକ ସୁଜିର ଜନ୍ତୁଣିକୁ ଆମେ ଏଇ ପ୍ଲେଟ୍ରେ ଦେଇଦେବା। ସୁଜିର ଜନ୍ତୁଣି ଆମର ଏଠି ଟିକେ ଶୁଖିଲା ହେଇଯାଇଛି। ଏଥର ଆମେ ଆ ଦେହରେ ଅଟାକୁ ଢାଳିଦେବା। ପ୍ରଥମେ ପ୍ଲେଟ୍ରେ ସୁଜିର ଜନ୍ତୁଣିକୁ ଖେଳେଇ ଦେବା। ତାପରେ ଏଠି ମୁଁ ଗୋଟେ କପ୍ ଅଟା ଆ ଦେହରେ ଦେଇଦେଉଛି। ଏଥର ଆମେ ଏହି ଅଟା ଏବଂ ସୁଜିର ଜନ୍ତୁଣିକୁ ଭଲ ଭାବରେ ମିକ୍ସ କରିବା। ମୋତେ ଏଠି ଚକଟାଟା ବହୁତ ହାର୍ଡ଼ ଲାଗୁଛି, ସେଥିଲାଗି ମୁଁ ଏଥିରେ 2-3 ଚାମଚ ପାଣି ଆଡ଼୍ କରିବି। ଆଉ ଏ ପାଣିକୁ ମୁଁ ଟିକେ ଉଷୁମ କରି ନେଇଛି, ବେଶୀ ଗରମ କରିନି, ବାସ୍ ଟିକେ ଉଷୁମ କରି ନେଇଛି। ଏଥର ଆମେ ସୁଜି ଏବଂ ଅଟାକୁ ଭଲ ଭାବରେ ଚକଟିକି ତାକୁ ଯେମିତି ଆମେ ପୁରୀ କିମ୍ବା ପରଟା ପାଇଁ ଯେମିତି ଡୋ ବନାଉ, ସେମିତିକା ଡୋ ବନେଇ ନେବା। 5 ମିନିଟ୍ ପାଖାପାଖି ମୁଁ ଆକୁ ଭଲ ଭାବରେ ଚକଟି ନେବି, ଯେମିତି କିଛି ବି ଗୋଟା ଆ ଦେହରେ ରହିବନି, ସବୁ ଭଲ ଭାବରେ ମିକ୍ସ ହେଇଯିବ। ଏହି ସୁଜିରେ ତିଆରି ପରଟା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିଥାଏ। ରୁଟି ଅପେକ୍ଷା ଏମିତି ସୁଜିରେ ଆପଣ ପରଟା ବନେଇ ପାରିବେ କିମ୍ବା ରୁଟି ମଧ୍ୟ ହାତରେ ବନେଇ ପାରିବେ। ଏଇଟା ବହୁତ ହି ନରମ ହେଇଥାଏ। ଏଠି ଦେଖନ୍ତୁ, ମୋର do ready ହେଇଯାଇଛି। ଦେଖନ୍ତୁ, ଏଠି ପୁରା ଅଟା ଏବଂ ସୁଜି ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏଥର ଆମେ ରୁଟି ଆକାରର ଗୋଲ ଗୋଲ କାଟି ନେବା। ଏଥର ମୁଁ ଏଠି ଗୋଟେ ବେଲଣା ପଟା ନେଇଛି। ଏଇଥିରେ ମୁଁ ଅଟା ମାରିକି ଆକୁ ପରଟା ଆକାରର ବେଲିକି ରେଡ଼ି କରିନେବି। ଏଇଟା ବେଲେଇବାକୁ ବି ମଧ୍ୟ ବହୁତ ଜଲ୍ଦି ବେଲି ହେଇଯାଏ, କାହିଁକିନା ଏଇଟା ବହୁତ ଆର ଡୋଟା ମଧ୍ୟ ବହୁତ ସଫ୍ଟ ରହେ। ଏଠି ଆପଣ ଚାହିଁଲେ ଗୋଲ ଆକାର ମଧ୍ୟ ପରଟା ବନେଇ ପାରିବେ କିମ୍ବା ଏଇଭଳିଆ ତିନି କୋଣିଆ ପରଟା ମଧ୍ୟ ଆପଣ ବନେଇ ପାରିବେ।
ମଝିରେ କିଛି ତେଲ ଦେବା ମଧ୍ୟ ଆବଶ୍ୟକତା ନାହିଁ। ଏଇଟା ବହୁତ ହି ନରମ ବନିବ। ଏଥର ଆମ ପରଟା ବେଲା ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ଲୁହାର ତାୱା ଗରମ କରି ନେଇଛି। ଏଇଥିରେ ମୁଁ ସବୁଦିନ ରୁଟି ବନାଏ। ଏଥର ମୁଁ ପରଟାକୁ ପକାଇଦେଲି। ଗୋଟେ ପଟ ଟିକେ ସେକି ହେଇଗଲା ପରେ ପରଟାକୁ ଆମେ ଲେଉଟେଇ ଦେବା। ଏଠି ମୁଁ ଦେଶୀ ଘିଅ ୟୁଜ୍ କରିଛି। ଦେଶୀ ଘିଅରେ ପରଟା ବନାଇଲେ ପରଟା ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଆମେ ପୂଜା ବ୍ରତ ସମୟରେ ମଧ୍ୟ ଏମିତିକା ପରଟା ବନେଇକି ଖାଇପାରିବା। ପରଟାର ଦୁଇ ସାଇଡ଼କୁ ମୁଁ ଗୁଆ ଘିଅରେ ଗ୍ରୀସ୍ କରିନେଲି। ଏଥର ଏପଟ ସେପଟ ଲେଉଟେଇ ୟାକୁ ଭଲ ଭାବରେ ସେକିଦେବା। ଆପଣ ଏଇ ପରଟାକୁ ଚଟଣି କିମ୍ବା ସାଧା ତରକାରୀ କିମ୍ବା ଆଳୁ ତରକାରୀ ହେଉ କିମ୍ବା ମଟର ତରକାରୀ ହେଉ, ଏସବୁ ଜିନିଷରେ ଖାଇପାରିବେ। ମୁଁ ଏଠି ସନ୍ତୁଳା ବନେଇଛି ସାଧାରେ। ମୁଁ ସେଇ ସାଧା ସନ୍ତୁଳା ସହିତ ଏଇ ପରଟାକୁ ସର୍ଭ କରୁଛି। ଏବେ ଆଉ ଗୋଟେ ପରଟା ଆମେ ସେକି ନେବା। ୟାକୁ ମଧ୍ୟ ଗୋଟେ ପଟ ହେଇ ଭଲସେ ସେକି ହେଇଗଲା ପରେ ଆମେ ଲେଉଟେଇକି ପୁଣି ତା ଦେହରେ ଘିଅ ମାରିଦେବା। ଏହିପରି ଭାବରେ ଏପଟ ସେପଟ ଲେଉଟେଇକି ଆମେ ଏ ସେକେଣ୍ଡ ପରଟା ମଧ୍ୟ ରେଡ଼ି କରିନେବା। ବହୁତ ଶୀଘ୍ର ମଧ୍ୟ ଏ ପରଟା ରେଡ଼ି ହେଇଯାଇଥାଏ। ଆପଣ ସନ୍ଧ୍ୟାବେଳେ ହେଉ କିମ୍ବା ସକାଳେ ହେଉ ଏଇଭଳିଆ ପରଟା ବନେଇକି କିମ୍ବା ଆର ରୁଟି ମଧ୍ୟ ବନେଇକି ଆପଣ ଖାଇପାରିବେ। ଏଇଟା ବହୁତ ହେଲ୍ଦି ମଧ୍ୟ ଏବଂ ଟେଷ୍ଟି ମଧ୍ୟ। ଏଠି ଆମର ପ୍ରସ୍ତୁତ ହେଇଯାଇଛି ସୁଜି ପରଟା। ଏଇ ସୁଜି ପରଟା ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ। ମୁଁ ଏଠି ଗୋଟେ ଖଣ୍ଡ ପରଟାକୁ ମୁଁ ଏଠି ଛିଡ଼େଇକି ଦେଖୁଛି, ଦେଖନ୍ତୁ କେତେ ନରମ ହେଇଛି। ଆକୁ ମୁଁ ସାଦା ସନ୍ତୁଳା ସହିତ ସର୍ଭ କରିଛି। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ନେଇକି। ସେ ପର୍ଯ୍ୟନ୍ତ ଧନ୍ୟବାଦ।